ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। 9/5/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ଯେଉଁ ବାବାଙ୍କୁ ତୁମେ ଅଧାକଳ୍ପ ସ୍ମରଣ କରିଛ, ଏବେ ତାଙ୍କର ନିର୍ଦ୍ଦେଶ ମିଳୁଛି, ତୁମେ ତାକୁ ପାଳନ କର, ଏହାଦ୍ୱାରା ତୁମର ଉତ୍ଥାନ ହୋଇଯିବ।
ବାବାଜୀ ନିଜର ଉତ୍ଥାନ ପାଇଁ ଅର୍ଥାତ୍ ଆମର ଉନ୍ନତି ପାଇଁ ବିଧି ବତାଉଛନ୍ତି। କ'ଣ ବାବା ଯିଏକି ଆମକୁ ଏତେ ସୁଖ ଦେଉଛନ୍ତି, ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେଉଛନ୍ତି। ତେଣୁ ବାବା ଏବେ ଯେଉଁ ଶ୍ରୀମତ ଦେଉଛନ୍ତି, ଯେଉଁ ଡାଇରେକ୍ସନ୍ ଦେଉଛନ୍ତି, ଆମେ ତାକୁ ପାଳନ କରିବା। ଆଉ ତାଙ୍କର ଡାଇରେକ୍ସନ୍ ଆମେ କେଉଁଠୁ ପାଉଛନ୍ତି? ଏ ମୁରଲୀରୁ।
ଆଜିର ପ୍ରଶ୍ନ, ତୁମ୍ଭମାନଙ୍କୁ ନିଜର ନେଚର କିଓର ଅର୍ଥାତ୍ ଚରିତ୍ର ସୁଧାର ନିଜେ ହିଁ କରିବାକୁ ହେବ, କିପରି? ଉତ୍ତର, ଏକମାତ୍ର ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ଏବଂ ସ୍ନେହର ସହିତ ଯଜ୍ଞର ସେବା କରିବା ଦ୍ୱାରା ନେଚର କିଓର ହୋଇଯାଇଥାଏ। କାହିଁକି ନା ଯୋଗ ଦ୍ୱାରା ଆତ୍ମା ନିରୋଗୀ ହୋଇଥାଏ ଏବଂ ସେବା କରିବା ଦ୍ୱାରା ଅସୀମ ଖୁସି ମିଳିଥାଏ। ତେଣୁ ଯେଉଁମାନେ ଯୋଗ ଏବଂ ସେବାରେ ସର୍ବଦା ବ୍ୟସ୍ତ ରହିଥାନ୍ତି, ସେମାନଙ୍କର ନେଚର କିଓର ହୋଇ ଚାଲିଥାଏ।
ତେଣୁ ବାବାଜୀ ନେଚର କିଓର ବିଧି ବତାଉଛନ୍ତି କ'ଣ? ଜ୍ଞାନ, ଯୋଗ ଆଉ ସେବା। ତେଣୁ ଆମେ ଜ୍ଞାନ ଜାଣିବା ଦ୍ୱାରା ଆମେ ଯୋଗ କରିପାରୁଛନ୍ତି। ତେଣୁ ଆମେ ଯେତେ ଯୋଗ କରିବା, ଆତ୍ମା ସେତେ ସ୍ୱଧର୍ମରେ ରହିପାରିବ ଆଉ ସେବା କଲେ ମଧ୍ୟ ଆମକୁ ବହୁତ ଖୁସି ମିଳିବ। ତେଣୁ ଯୋଗ କରିବା ଦ୍ୱାରା ଆତ୍ମା ପବିତ୍ର ହେଉଛି। ଆତ୍ମା ପବିତ୍ର ହେଲେ ଶରୀର ମଧ୍ୟ ପବିତ୍ର ହୋଇପାରୁଛି। ତେଣୁକରି ଯେତେବେଳେ ଆତ୍ମା ପବିତ୍ର ହେଉଛି, ସେତେବେଳେ ପ୍ରକୃତିକୁ ମଧ୍ୟ ପବିତ୍ରତାର ତରଙ୍ଗ ଯାଇପାରୁଛି। ଆତ୍ମା ଶାନ୍ତିର ଅନୁଭବ କଲା, ତେଣୁ ପ୍ରକୃତି ପାଖକୁ ମଧ୍ୟ ଶାନ୍ତିର ବାତାବରଣ ଗଲା। ତେଣୁ ଆମେ ଯଦି ସୁଖ ଶାନ୍ତିର ଅନୁଭବ କରିବା, ସୁଖ ଶାନ୍ତିର ବାତାବରଣ ଆମ ଚାରିଆଡ଼େ ତିଆରି ହେବ। ତେଣୁ ଆମେ ଯୋଗ ଦ୍ୱାରା ନେଚର କିଓର ହେଇପାରୁଛି।
ଗୀତ ତୁନେ ରାତ ଗବାଇ ସୋକେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ମାଳାଗୁଡ଼ିକ ଗଡ଼ାଇ ଗଡ଼ାଇ ଯୁଗ ବିତିଗଲା। କେତେ ଯୁଗ? ଦୁଇ ଯୁଗ। ସତ୍ୟ ତ୍ରେତୟା ଯୁଗରେ ତ କେହି ମାଳା ଗଡ଼ାଇ ନଥାନ୍ତି। କାହାର ବି ବୁଦ୍ଧିରେ ଏକଥା ନାହିଁ ଯେ ଆମେ ଉପରକୁ ଯାଉଛୁ, ପୁଣି ତଳକୁ ଖସୁଛୁ। ଆମର ଏବେ ଉତ୍ଥାନର କଳା ହେଉଛି। ଆମର ଅର୍ଥାତ୍ ଭାରତର। ଯେତିକି ଭାରତବାସୀମାନଙ୍କର ଆରୋହଣ କଳା ଏବଂ ଅବତରଣ କଳା ହୋଇଥାଏ, ସେତିକି ଆଉ କାହାର ବି ହୋଇନଥାଏ। ଭାରତ ହିଁ ଶ୍ରେଷ୍ଠାଚାରୀ ଏବଂ ଭ୍ରଷ୍ଟାଚାରୀ ହୋଇଥାଏ।
ତେଣୁ ବାବା କହୁଛନ୍ତି, ଆମେ ତୁନେ ରାତ ଗୱାଇ ସୋକେ, ଦିବସ ଗୱାଇ ଖାକେ। ତେଣୁ ଆମେ ପ୍ରକୃତରେ ରାତ ଗୱାଇ ସୋକେ, ଦିବସ ଗୱାଇ ଖାକେ, ଅର୍ଥାତ୍ ଇଏ 12 ଘଣ୍ଟା ଦିନ ରାତ୍ରି କଥା କହିନାହାନ୍ତି। 12 ଘଣ୍ଟା ଦିନ, 12 ଘଣ୍ଟା ରାତ୍ରି ଏକଥା ବାବା କହୁନାହାନ୍ତି। ବାବା ସାରା ସୃଷ୍ଟିର ବା ସାରା କଳ୍ପର କଥା କହୁଛନ୍ତି। ତେଣୁ ସତ୍ୟ ତ୍ରେତା ଯୁଗ ଅଧାକଳ୍ପ, ଏଇ ଦିବସ ତାକୁ କୁହାଯାଉଛି, ଦିନ କୁହାଯାଉଛି। ସେଇଠି ଆମେ ସଙ୍ଗମ ଯୁଗରେ କରିଥିବା ଭାଗ୍ୟକୁ ବସି ବସି ଖାଇଲେ। ତେଣୁ ଦିବସ ଗୱାଇ ଖାକେ, ରାତ ଗୱାଇ ସୋକେ, ଅର୍ଥାତ୍ ଦ୍ୱାପର କଳିଯୁଗ ରୂପକ ରାତ୍ରିରେ, ଅଜ୍ଞାନ ଅନ୍ଧକାର ରାତ୍ରିରେ ଆମେ ଶୋଇଲେ। ତେଣୁ ସେଇ ସମୟରେ ଆମେ କିଛି ପୁରୁଷାର୍ଥ କଲେ ନାହିଁ। ତେଣୁ ଆମକୁ ବର୍ତ୍ତମାନ ଜ୍ଞାନ ଦ୍ୱାରା ଜାଗୃତି ସ୍ଥିତି ଆମର ବାହାର କରିବାର ଅଛି। ତେଣୁ ବାବାଙ୍କର ଜ୍ଞାନ ଯେଉଁ ଶିଖାଉଛନ୍ତି, ବାବାର ଜ୍ଞାନର ପାଳନା, ପଢ଼ାଇର ପାଳନା, ଆମକୁ ସେଇ ପାଳନାରେ ନିଜକୁ ପରିବର୍ତ୍ତନ କରିବାର ଅଛି, ଆତ୍ମାକୁ ଜାଗୃତି କରିବାର ଅଛି।
ଭଗବାନୁବାଚ। ଗୀତାରେ ରହିଛି ଯେ ଗୀତା ସମସ୍ତଙ୍କର ମାତା ପିତା ଅଟେ। ଗୀତାଠାରୁ ହିଁ ସ୍ୱର୍ଗ ସମ୍ପତ୍ତି ମିଳିଥାଏ। ଅନ୍ୟ ସବୁ ଶାସ୍ତ୍ରଗୁଡ଼ିକର ତାର ସନ୍ତାନ ଅଟନ୍ତି। ସନ୍ତାନମାନଙ୍କ ଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ତୁମ୍ଭମାନଙ୍କୁ ଗୀତା ଦ୍ୱାରା ବର୍ସା ମିଳୁଛି ନା? ଗୀତା ମାତାର ପୁଣି ପିତା ମଧ୍ୟ ଅଛନ୍ତି। ବାଇବେଲ ଆଦି କାହାକୁ ବି ମାତା ବୋଲି କୁହାଯିବ ନାହିଁ।
ବାବାଜୀ କହିଛନ୍ତି, ସର୍ବଶାସ୍ତ୍ର ଶିରୋମଣି ହେଉଛି ଗୀତା।
ଯେଉଁ ଗୀତାକୁ ମାତା କୁହାଯାଉଛି, କିନ୍ତୁ ବାଇବେଲ ଆଦି ଗ୍ରନ୍ଥକୁ ମାତା କୁହାଯାଉନି। ତେଣୁ ଆଉ କୌଣସି ଗ୍ରନ୍ଥକୁ ମାତା କୁହାଯାଏନି, କେବଳ ଗୀତାକୁ ହିଁ ମାତା କୁହାଯାଏ। ଏବଂ ଗୀତା ମାତା କେମିତି ଆରମ୍ଭ ହେଲା? ପରମପିତା ପରମାତ୍ମା ଯେଉଁ ଜ୍ଞାନ ଦେଲେ, ସେଇ ଜ୍ଞାନ ଆଧାରରେ ହିଁ ଏଇ ଗୀତା ଶାସ୍ତ୍ର ତିଆରି ହେଇଛି। ତେଣୁକରି ପ୍ରକୃତ ସଚି ଗୀତା ଜ୍ଞାନ ଦାତା ହେଉଛନ୍ତି କିଏ? ପରମପିତା ପରମାତ୍ମା।
ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି ନା? ସମସ୍ତେ ଜଣେ ପିତାଙ୍କର ସନ୍ତାନ ଅଟନ୍ତି। ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ତେଣୁ ତୁମେମାନେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଯାଇଛ। ତେଣୁ ନିଶ୍ଚିତ ପବିତ୍ର ରହୁଥିବ। ପତିତ ପାବନ ବାବା ହିଁ ଆସି ଯୁକ୍ତିର ସହିତ ତୁମକୁ ପବିତ୍ର କରୁଛନ୍ତି।
ତେଣୁ ବାବା କହୁଛନ୍ତି ଆମେ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ। କେମିତି ନା ଏକ ପିତା ପରମାତ୍ମାଙ୍କ ସନ୍ତାନ। ସାରା ବିଶ୍ୱର ଆତ୍ମାମାନଙ୍କର ପିତା ହେଉଛନ୍ତି ଜଣେ। ତେଣୁ ଏକ ପିତା ପରମାତ୍ମାଙ୍କ ସନ୍ତାନ ଦୃଷ୍ଟିରୁ ଆତ୍ମା ଆତ୍ମା ଆମେ ଭାଇ ଭାଇ। ଶରୀର ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତନ କରିବା ତାହେଲେ ଆମେ କ'ଣ ହେବା? ଭାଇ ଆଉ ଭଉଣୀ।
ଏହି ଦୁନିଆ ହିଁ ପାପ ଆତ୍ମାମାନଙ୍କର ଅଟେ। ରାମରାଜ୍ୟ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ଥିଲା। ଏବେ ରାବଣ ରାଜ୍ୟ ପାପ ଆତ୍ମାମାନଙ୍କର ଦୁନିଆ ଅଟେ। ଏବେ ତୁମମାନଙ୍କର ଉତ୍ଥାନର କଳା ହେଉଛି। ତୁମ୍ଭେମାନେ ବିଶ୍ୱର ମାଲିକ ହେଉଛ, କିନ୍ତୁ କେତେ ଗୁପ୍ତରେ ଅଛ। କେବଳ ବାବାଙ୍କୁ ହିଁ ୟାଦ କରିବାର ଅଛି।
ତେଣୁ ଏଇଠି ହିଁ ଦୁଇଟା ଦୁନିଆ ଅଛି, ଗୋଟେ ପାପାତ୍ମାଙ୍କର ଦୁନିଆ, ଗୋଟେ ପୁଣ୍ୟାତ୍ମାର ଦୁନିଆ। ପାପାତ୍ମାର ଦୁନିଆକୁ ରାବଣ ରାଜ୍ୟ କୁହାଯାଉଛି, ପୁଣ୍ୟାତ୍ମାର ଦୁନିଆକୁ ରାମ ରାଜ୍ୟ କୁହାଯାଉଛି। ତେଣୁ ପୁଣ୍ୟାତ୍ମାର ଦୁନିଆ ବର୍ତ୍ତମାନ ତିଆରି କରୁଛନ୍ତି ପରମ ପିତା ପରମାତ୍ମା, ଯାହାକୁ କି ସ୍ୱର୍ଗ, ବୈକୁଣ୍ଠ, ରାମରାଜ୍ୟ କୁହାଯାଉଛି। ତେଣୁ ଆମକୁ ଏବେ ପୁରୁଷାର୍ଥ କରିବା, ଆମେ ପୁଣ୍ୟ ଆତ୍ମା ବନିବା। ସବୁଠାରୁ ପୁଣ୍ୟ କର୍ମ କ'ଣ ନା ପରମାତ୍ମାକୁ ୟାଦ କରିବା। ଆମେ ଯେତେ ଆତ୍ମିକ ସ୍ଥିତିରେ ରହି ପରମ ପିତା ପରମାତ୍ମାକୁ ୟାଦ କରିବା, ସେତେ ଆମେ ପୁଣ୍ୟ ଆତ୍ମା ବନିପାରିବା। ଆଉ ପୁଣ୍ୟ ଆତ୍ମା ହେଲେ ହିଁ ପୁଣ୍ୟାତ୍ମା ଦୁନିଆକୁ ଆମେ ଆସିପାରିବା।
ମାଳା ଆଦି ଗଡ଼ାଇବାର କୌଣସି କଥା ନାହିଁ। ବାବାଙ୍କୁ ୟାଦ କରି ତୁମେ କାର୍ଯ୍ୟ କର। ବାବା, ଆପଣଙ୍କର ଯଜ୍ଞର ସ୍ଥୂଳ ସୂକ୍ଷ୍ମ ଉଭୟ ସେବା ଆମେ କିପରି ଏକତ୍ର କରିବୁ? ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଏହିପରି ୟାଦ କର। ଆଜିକାଲି ନେଚର କିଓର କରାଉଛନ୍ତି ନା? ତୁମର ଆତ୍ମା ସୁସ୍ଥ ହେବା ଦ୍ୱାରା ଶରୀର ମଧ୍ୟ ସୁସ୍ଥ ହୋଇଯିବ। କେବଳ ବାବାଙ୍କର ହିଁ ୟାଦ ଦ୍ୱାରା ତୁମେ ପତିତରୁ ପାବନ ହେଉଛ।
ତେଣୁ ଆତ୍ମା ଯେତେବେଳେ ବାବାଙ୍କ ସ୍ମୃତିରେ ରହୁଛି, ପରମ ପିତା ପରମାତ୍ମାଙ୍କ ସ୍ମୃତିରେ ରହୁଛି, ସେତେବେଳେ ହିଁ ଆତ୍ମା ପତିତରୁ ପାବନ ହେଇପାରିବ। ପତିତ ଆତ୍ମାକୁ ପାବନ କରିବା ପାଇଁ ଆଉ ଦ୍ୱିତୀୟ ବିଧି ନାହିଁ, କେବଳ ପରମାତ୍ମାଙ୍କର ସ୍ମୃତି। ତେଣୁ ଏଭଳି ୟା ଦ୍ୱାରା ମଧ୍ୟ ଆଉ କ'ଣ ହେଇପାରୁଛି? ନେଚର କ୍ୟୁର ବି ହେଇପାରୁଛି। କାରଣ ଆତ୍ମା ପବିତ୍ର ହେଲେ ଶରୀର ମଧ୍ୟ ପବିତ୍ର ହେଇଯାଉଛି, ଯେଉଁ ଶରୀର କି ପାଞ୍ଚ ତତ୍ତ୍ୱ ପ୍ରକୃତି ଦ୍ୱାରା ତିଆରି ହେଇଛି। ତେଣୁ ବାବା କହୁଛନ୍ତି ଏଇ ୟା ଦ୍ୱାରା, ସେବା ଦ୍ୱାରା ନେଚର କ୍ୟୁର ବି ହେଇପାରୁଛି।
ତୁମେ ଶ୍ରୀମତ ଆଧାରରେ ଭାରତକୁ ଶାନ୍ତି ଏବଂ ସୁଖର ଦାନ ଦେଉଛ। ଦୁନିଆରେ ଆଶ୍ରମ ତ ବହୁତ ରହିଛି, କିନ୍ତୁ ସେଠାରେ କିଛି ହେଲେ ପ୍ରାପ୍ତି ନାହିଁ। ସେମାନଙ୍କୁ ଏକଥା ଆଦୌ ଜଣାନାହିଁ ଯେ 21 ପିଢ଼ି ସ୍ୱର୍ଗର ରାଜ୍ୟ କିପରି ମିଳିଥାଏ।
ତେଣୁ ବାବା କହୁଛନ୍ତି ଭଲେ କେତେ ଆଶ୍ରମ ଅଛି, କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କେବଳ ଆତ୍ମା ଜ୍ଞାନ, ପରମାତ୍ମା ଜ୍ଞାନ, କର୍ମର ଗୁହ୍ୟଗତିର ଜ୍ଞାନ, ସମୟର ମହତ୍ତ୍ୱ, ରାଜଯୋଗର ଜ୍ଞାନ ଦିଆଯାଇଥାଏ, ଯାହାଫଳରେ ଆମେ ମୁଁ କିଏ, ମୁଁ କେଉଁଠୁ ଆସିଲି ଏବଂ ମୋର ପିତା କିଏ, ମୋତେ ବର୍ତ୍ତମାନ କ'ଣ କରିବାର ଅଛି, ମୋ ଜୀବନର ଲକ୍ଷ୍ୟ କ'ଣ, ସାରା ରହସ୍ୟ ଆମେ ଏଠି ବୁଝିପାରୁଛନ୍ତି। ତେଣୁ ଆମେ ବୁଝିପାରିବା ଦ୍ୱାରା ଆମେ ନିଜକୁ ସତପ୍ରଧାନ ପବିତ୍ର କରିପାରୁଛନ୍ତି।
ତୁମ୍ଭେମାନେ ସେହି ବ୍ରାହ୍ମଣମାନଙ୍କୁ ମଧ୍ୟ ବୁଝାଇ ପାରିବ ଯେ ତୁମେମାନେ ଦୈହିକ ରୂପେ ବଂଶାବଳୀ ଅଟ। କହୁଛ ଯେ ବ୍ରାହ୍ମଣ ଦେବୀ ଦେବତାଏ ନମଃ। ବ୍ରାହ୍ମଣଙ୍କୁ ମଧ୍ୟ ନମସ୍କାର, ଦେବତାମାନଙ୍କୁ ମଧ୍ୟ ନମସ୍କାର କରୁଛନ୍ତି। କିନ୍ତୁ ସେହି ବ୍ରାହ୍ମଣମାନଙ୍କୁ ନମସ୍କାର କରିବେ ଯେଉଁମାନେ କି ବର୍ତ୍ତମାନ ବ୍ରାହ୍ମଣ ହେଉଛନ୍ତି। ଭାବୁଛନ୍ତି ଯେ ଏହି ବ୍ରାହ୍ମଣମାନେ ତନ ମନ ଧନ ଦ୍ୱାରା ବାବାଙ୍କର ଶ୍ରୀମତରେ ଚାଲୁଛନ୍ତି। ଲୌକିକ ବ୍ରାହ୍ମଣମାନେ ଶାରୀରିକ ତୀର୍ଥଯାତ୍ରାରେ ନେଇଯାଇଥାନ୍ତି। ଏହା ତୁମର ରୁହାନି ଯାତ୍ରା ଅଟେ। ତୁମର ଯାତ୍ରା କେତେ ମିଠା ଅଟେ।
ବାବାଜୀ ବ୍ରାହ୍ମଣମାନଙ୍କ କଥା ବୁଝେଇ ଦେଉଛନ୍ତି, ପ୍ରକୃତରେ ବ୍ରାହ୍ମଣମାନେ କେତେ ଉଚ୍ଚ। ଏଇ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ, ଯିଏକି ପରମ ପିତା ପରମାତ୍ମାଙ୍କର ଜ୍ଞାନ ଶୁଣିଲେ ବ୍ରହ୍ମାଙ୍କ ମୁଖ ଦ୍ୱାରା, ତେଣୁ ବ୍ରହ୍ମାଙ୍କ ସନ୍ତାନ ବ୍ରାହ୍ମଣ ହେଲେ। ଏଇ ବ୍ରାହ୍ମଣମାନେ ଜ୍ଞାନ ବଳ ଯୋଗ ବଳ ଦ୍ୱାରା ପୁଣି ଫରିସ୍ତା ବନି ଭବିଷ୍ୟତରେ ଦେବତା ବନୁଛନ୍ତି। ସେଥିପାଇଁ ମଧ୍ୟ ଗାୟନ ଅଛି, ବ୍ରାହ୍ମଣ ଦେବୀ ଦେବତାଏ ନମଃ।
ତୁମେ ଯେବେ ଏଠାକୁ ଆସୁଛ, ତେବେ ତୁମକୁ ତୁରନ୍ତ ପ୍ରଶ୍ନ କରାଯାଉଛି ଯେ କାହା ପାଖକୁ ଆସିଛ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଏହା ଶିବବାବାଙ୍କର ଉଦ୍ଧାର ସୂତ୍ରରେ ନେଇଥିବା ରଥ ଅଟେ, ଆମେ ତାଙ୍କ ପାଖକୁ ଯାଉଛୁ। ଦୁନିଆରେ ବ୍ରାହ୍ମଣମାନେ ହିଁ ନିର୍ବନ୍ଧ କରାଇଥାନ୍ତି, କିନ୍ତୁ ସମ୍ପର୍କ ବର ଏବଂ କନ୍ୟା ମଧ୍ୟରେ ହୋଇଥାଏ, ନୁହେଁ କି ନିର୍ବନ୍ଧ କରାଉଥିବା ବ୍ରାହ୍ମଣଙ୍କ ସହିତ। ସ୍ତ୍ରୀ ସ୍ୱାମୀକୁ ମନେ ପକାଇଥାଏ, କ'ଣ ହସ୍ତଗଣ୍ଠି ବାନ୍ଧିଲା ବାଲା ବ୍ରାହ୍ମଣମାନଙ୍କୁ ମନେ ପକାଯାଇଥାଏ? ପୁଣି ବାବା କହୁଛନ୍ତି, ତୁମର ମଧ୍ୟ ସାଜନ ହେଉଛନ୍ତି ଶିବ ବାବା। ତେବେ କୌଣସି ଦେହଧାରୀକୁ ତୁମେ କାହିଁକି ୟାଦ କରୁଛ? ତୁମକୁ ଶିବଙ୍କୁ ହିଁ ୟାଦ କରିବାକୁ ହେବ। ଅନ୍ୟମାନଙ୍କୁ ବୁଝାଇବା ପାଇଁ ହିଁ ଏହି ଲକେଟ୍ ଆଦି ବାବା ତିଆରି କରାଉଛନ୍ତି। ବ୍ରହ୍ମା ବାବା ନିଜେ ହିଁ ଦଲାଲ ହୋଇ ନିର୍ବନ୍ଧ କରାଉଛନ୍ତି। ତେଣୁ ଦଲାଲଙ୍କୁ ୟାଦ କରିବାର ନାହିଁ। ସଜନୀମାନଙ୍କର ଯୋଗ ସାଜନଙ୍କ ସହିତ ରହିଛି। ଯେଉଁଠି ବ୍ରାହ୍ମଣମାନଙ୍କ ପାଖରେ ଏତେ ଶକ୍ତି ନାହିଁ, ମୁଁ ଜାଣିଛି ଯେ ଏହି ବ୍ରାହ୍ମଣୀ ୟାଙ୍କୁ ଅନୁଭବ କରାଇପାରିବ ନାହିଁ, ତେଣୁ ମୁଁ ଏପରି ଜ୍ଞାନର ତୀର ଲଗାଉଛି ଯାହାକି ସେ ବ୍ରାହ୍ମଣୀଠାରୁ ମଧ୍ୟ ତୀବ୍ର ବେଗରେ ଆଗକୁ ଯାଇପାରିବେ। କିନ୍ତୁ ବ୍ରାହ୍ମଣୀ ଭାବିଥାଏ ଯେ ଏହାଙ୍କୁ ମୁଁ ବୁଝାଉଛି, ତେଣୁ ଦେହ ଅଭିମାନରେ ଆସିଯାଇଥାଏ। ବାସ୍ତବରେ ଏହି ଅହଙ୍କାର ମଧ୍ୟ ଆସିବା ଉଚିତ ନୁହେଁ।
ବାବାଜୀ ବୁଝେଇ ଦେଉଛନ୍ତି ବାବା କେମିତି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି। ଫାଷ୍ଟ ଉଦାହରଣ ଦେଲେ ଯେ ଯେମିତିକି ଆମେ ଆତ୍ମାମାନେ ସମସ୍ତେ ପରମାତ୍ମାକୁ ୟାଦ କରୁଛନ୍ତି, କିନ୍ତୁ ପରମପିତା ପରମାତ୍ମାକୁ ଜାଣିବା ପାଇଁ ମଝିରେ କିଏ ଆମକୁ ମଦତ କଲେ? ବ୍ରହ୍ମା ବାବା। ଯଦି ବ୍ରହ୍ମାଙ୍କ ଶରୀରରେ ପରମାତ୍ମା ଶିବ ଆସିନଥାନ୍ତେ, ତାହେଲେ ଆମେ ବାବାଙ୍କୁ ଜାଣିପାରିନଥାନ୍ତେ। ତେଣୁ ବାବା ଏକ୍ଜାମ୍ପଲ୍ ଦେଲେ ଯେ ଯେତେବେଳେ ବରକନ୍ୟାର ବିବାହ ହୁଏ, ସେତେବେଳେ ବ୍ରାହ୍ମଣ ହାତ ଗଣ୍ଠି ପକେଇଥାଏ, କିନ୍ତୁ ବ୍ରାହ୍ମଣ ମଝିରେ ଦଲାଲ ହେଇକି ହାତ ଗଣ୍ଠି ପକେଇଲେ ମଧ୍ୟ ବ୍ରାହ୍ମଣକୁ ତ କେହି ମନେ ପକେଇ ନଥାନ୍ତି, ବରକନ୍ୟାକୁ କନ୍ୟା ବରକୁ ମନେ ପକେଇଥାଏ, ତାଙ୍କ ଭିତରେ ସମ୍ବନ୍ଧ ହୋଇଥାଏ। ଠିକ୍ ସେଇଭଳି ଏବେ ବ୍ରହ୍ମା ବାବା ଦଲାଲ ହେଇକି ଆମକୁ ପରମାତ୍ମା ସହିତ ମିଳନର ମେଳା କରେଇଦେଲେ। ତେଣୁ ଆମେ ବ୍ରହ୍ମା ବାବାଙ୍କୁ ମନେ ପକେଇବାନି, ଆମେ କାହାକୁ ମନେ ପକେଇବା? ସେଇ ସର୍ବୋଚ୍ଚ ପିତା ଭଗବାନଙ୍କୁ, ପରମ ପିତା ପରମାତ୍ମାଙ୍କୁ ମନେ ପକେଇବା। ତେଣୁ ପରମାତ୍ମା ବର୍ତ୍ତମାନ ଆମ ଦ୍ୱାରା କେମିତି ଶ୍ରେଷ୍ଠ କାର୍ଯ୍ୟ କରୁଛନ୍ତି, ଯେମିତି କିଏ ଜଣେ ବ୍ରାହ୍ମଣୀ, କିଏ ଜଣେ ଟିଚର ଅନ୍ୟକୁ ଜ୍ଞାନ ଶୁଣାଉଛନ୍ତି, ଯଦି ସେ ଜ୍ଞାନ ଶୁଣେଇ ନ ପାରିବେ ବି ବାବା ଆସି ତାଙ୍କ ଭ୍ରୁକୁଟିରେ ରହି କେମିତି ସମସ୍ତଙ୍କୁ ସ୍ପଷ୍ଟ ଜ୍ଞାନ ବୁଝେଇ ଦିଅନ୍ତି, ବହୁତ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି। ସେତେବେଳେ ବ୍ରାହ୍ମଣୀ ବା ଟିଚର ଭଉଣୀ ଭାବେ ମୁଁ ବହୁତ ସୁନ୍ଦର ଆଜି ବୁଝେଇଦେଲି। ପ୍ରକୃତରେ ବୁଝେଇଲା ବାଲା କିଏ ନା ପରମ ପିତା ପରମାତ୍ମା। ପ୍ରକୃତରେ ପ୍ରତ୍ୟେକ କାର୍ଯ୍ୟ ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ପରମ ପିତା ପରମାତ୍ମା ହିଁ କରେଇଥାନ୍ତି। କାର୍ଯ୍ୟ କରିଲା ବାଲା ପରମ ପିତା ପରମାତ୍ମା, କିନ୍ତୁ ପ୍ରତ୍ୟେକ ବ୍ରହ୍ମା କୁମାର କୁମାରୀମାନଙ୍କୁ ନିମିତ୍ତ ହେବାକୁ ପଡ଼ିବ। ତେଣୁ ଆମେ ନିମିତ୍ତ ହେଇକି ଆମ ନିଜ ଭିତରେ ଅହଙ୍କାର ରଖିବା କଥା ନୁହେଁ ଯେ ମୁଁ ଏଇ କାର୍ଯ୍ୟ କଲି ବୋଲି। ପ୍ରକୃତରେ ଏଇ କାର୍ଯ୍ୟ କିଏ କଲେ? ପରମ ପିତା ପରମାତ୍ମା ହିଁ ସବୁ କାର୍ଯ୍ୟ କଲେ, ମୁଁ ନିମିତ୍ତ ମାତ୍ର।
ବାସ୍ତବରେ ସବୁଠାରୁ ପୁରୁଣା ତ ଶିବ ବାବା ହିଁ ଅଟନ୍ତି ନା, କିନ୍ତୁ ଏକଥା କେହି ଜାଣିନାହାନ୍ତି। ସମସ୍ତ ମହିମା ଶିବ ବାବାଙ୍କର ହିଁ ଅଟେ। ତେବେ ସେହି ଜିନିଷଟି ମିଳିପାରିବ ନାହିଁ। ପୁରୁଣାରୁ ପୁରୁଣା ଜିନିଷ କ'ଣ ଅଟେ? ନମ୍ବର 1 ହେଲେ ଶିବ ବାବା। କେହି ଏହା ବୁଝିପାରୁନାହାନ୍ତି ଯେ ଆମର ପିତା କିଏ, ତାଙ୍କର ନାମ ରୂପ କ'ଣ। କହିଦେଉଛନ୍ତି ଯେ ତାଙ୍କର କୌଣସି ନାମ ରୂପ ନାହିଁ। ତେବେ ପୂଜା କାହାକୁ କରୁଛନ୍ତି? ଶିବ ନାମ ତ ରହିଛି ନା। ତାଙ୍କର ଦେଶ ବି ଅଛି, କାଳ ମଧ୍ୟ ଅଛି। ସିଏ ନିଜେ କହୁଛନ୍ତି ଯେ ମୁଁ ସଙ୍ଗମ ସମୟରେ ଆସୁଛି।
ତେଣୁ ସମସ୍ତେ ସବୁଠାରୁ ପୁରୁଣାକୁ ଭଲ ପାଇଥାନ୍ତି। ତ ବାବା କହୁଛନ୍ତି ସବୁଠାରୁ ପ୍ରାଚୀନ ହେଲେ କିଏ, ସବୁଠାରୁ ପୁରୁଣା କିଏ? ପରମ ପିତା ପରମାତ୍ମା। ସେଥିପାଇଁ କଥାରେ କହନ୍ତି ଓଲ୍ଡ is gold. ପ୍ରକୃତରେ ସେଇ ପିତା ପରମାତ୍ମାଙ୍କ ଠାରୁ ବଡ଼ ବି ଆଉ କେହି ନାହାନ୍ତି, ସେ ହିଁ ସବୁଠାରୁ ବଡ଼, ସର୍ବୋଚ୍ଚ। ତେଣୁ ସେଇ ପରମ ପିତା ପରମାତ୍ମାଙ୍କର ନାମ କ'ଣ? ଶିବ।
ତାଙ୍କ ରୂପ କ'ଣ? ଜ୍ୟୋତିର୍ବିନ୍ଦୁ। ତାଙ୍କର ଗୁଣ କ'ଣ? ଜ୍ଞାନ, ଗୁଣ, ସୁଖ, ଶାନ୍ତିର ଭଣ୍ଡାର। ତାଙ୍କର ଧାମ କ'ଣ? ରହିବା ସ୍ଥାନ କ'ଣ? ପରମଧାମ, ଶାନ୍ତିଧାମ। ତେଣୁ ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ କ'ଣ? ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନାର କାର୍ଯ୍ୟ, ଅର୍ଥାତ୍ ସତ୍ୟଯୁଗୀ ସ୍ଥାପନାର କାର୍ଯ୍ୟ କରୁଛନ୍ତି। ବିଷ୍ଣୁଙ୍କ ଦ୍ୱାରା ସେଇ ଦୈବୀ ଦୁନିଆର ପାଳନାର କର୍ତ୍ତବ୍ୟ କରୁଛନ୍ତି। ଶଙ୍କରଙ୍କ ଦ୍ୱାରା ଆସୁରୀ ଦୁନିଆର ବିନାଶର କାର୍ଯ୍ୟ କରୁଛନ୍ତି। ତେଣୁ ପରମାତ୍ମାଙ୍କର ସମୟ ପୁଣି କ'ଣ? ସମୟ ହେଉଛି ଏଇ ସଙ୍ଗମ ଯୁଗ, ଯାହାକି କଳିଯୁଗର ଶେଷ, ସତ୍ୟଯୁଗର ଆରମ୍ଭ। ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ସିଏ ତାଙ୍କର ଦିବ୍ୟ କର୍ତ୍ତବ୍ୟ କରିଥାନ୍ତି।
ତୁମ୍ଭେମାନେ ବାବାଙ୍କୁ ୟାଦ କରୁଛ, ତେଣୁ ବାବା ତୁମକୁ ଗ୍ୟାରେଣ୍ଟି ଦେଉଛନ୍ତି ଯେ ତୁମେ କୃଷ୍ଣପୁରୀକୁ ନିଶ୍ଚିତ ଯିବ। ତୁମେ ଜାଣିଛ ଯେ ଆମେ ନିଜ ପାଇଁ କୃଷ୍ଣପୁରୀ ସ୍ଥାପନ କରୁଛୁ, ପୁଣି ଆମେ ହିଁ ସେଠାରେ ରାଜ୍ୟ କରିବୁ। ଯେଉଁମାନେ ଶ୍ରୀମତରେ ଚାଲିବେ ସେମାନେ କୃଷ୍ଣପୁରୀରେ ଆସିବେ। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ମଧ୍ୟ ଅଧିକ କୃଷ୍ଣଙ୍କର ନାମ ପ୍ରସିଦ୍ଧ ଅଟେ। କୃଷ୍ଣ ଛୋଟ ପିଲା ହୋଇଥିବାରୁ ମହାତ୍ମାଙ୍କ ସହିତ ସମାନ ଅଟନ୍ତି। ବାଳକ ଅବସ୍ଥା ସତୋପ୍ରଧାନ ଅବସ୍ଥା ଅଟେ, ସେଥିପାଇଁ କୃଷ୍ଣଙ୍କର ନାମ ଅଧିକ ରହିଛି।
କୃଷ୍ଣପୁରୀ ବୋଲି ଗାୟନ ଅଛି, କିନ୍ତୁ ରାଧାଙ୍କର ମହିମା ସେଇଠି କରାଯାଇନଥାଏ। ବାବା କହୁଛନ୍ତି କୃଷ୍ଣପୁରୀ ଏଥିପାଇଁ କୁହାଗଲା, କୃଷ୍ଣକୁ ଛୋଟ ପିଲା ହିସାବରେ ଦେଖେଇ ଦିଆହେଇଛି। ଆଉ କଥାରେ ମଧ୍ୟ ସମସ୍ତେ କୁହନ୍ତି ଛୋଟା ବଚ୍ଚା ଆଲ୍ଲା ସୁହାନ। କିନ୍ତୁ ସେଇ କୃଷ୍ଣ ଯେତେବେଳେ ବଡ଼ ହେଲେ, ଶ୍ରୀ ନାରାୟଣ ହେଲେ, ତେଣୁକରି ପୁଣି ଯେତେବେଳେ ଅଭିନୟ କରି କରି ପୁଣି ଧୀରେ ଧୀରେ ଆତ୍ମାର ଡିଗ୍ରୀ ପୁଣି କମି କମି ଚାଲିଲା। ସେଥିପାଇଁ ସବୁଠାରୁ ପବିତ୍ର ହେଉଛି ସେଇ ଛୋଟ ବେଳର କଥା। ତେଣୁ ବାବା ମନେ ପକାଇ ଦେଉଛନ୍ତି କୃଷ୍ଣପୁରୀ ବୋଲି, ସେଥିପାଇଁ ଗାୟନ ରହିଛି।
ଆଜିର ବରଦାନ, ଅମୃତ ବେଳାରେ ତିନୋଟି ବିନ୍ଦୁର ତିଳକ ଲଗାଇ କାହିଁକି କ'ଣର ହଲଚଲ ଠାରୁ ମୁକ୍ତ ଅଚଳ ଅଟଳ ହୁଅ। ବାପଦାଦା ସବୁବେଳେ କହୁଛନ୍ତି ଯେ ପ୍ରତିଦିନ ଅମୃତ ବେଳାରେ ତିନୋଟି ବିନ୍ଦୁର ତିଳକ ଲଗାଅ। ତୁମେମାନେ ମଧ୍ୟ ବିନ୍ଦୁ, ବାବା ମଧ୍ୟ ବିନ୍ଦୁ ଏବଂ ଯାହା ହୋଇଯାଇଛି ଏବଂ ଯାହା ସବୁ ହେଉଛି ତାହା କିଛି ବି ନୂଆ ନୁହେଁ। ତେଣୁ ସେଥିରେ ମଧ୍ୟ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ। ତେବେ ଏହି ତିନୋଟି ବିନ୍ଦୁର ତିଳକ ଲଗାଇବାର ଅର୍ଥାତ୍ ସ୍ମୃତିରେ ରହିବା, ତାହାହେଲେ ସାରାଦିନ ଅଚଳ ଅଟଳ ରହିବ। କାହିଁକି କ'ଣର ହଲଚଲ ସମାପ୍ତ ହୋଇଯିବ। ଯେତେବେଳେ ବି କୌଣସି ଘଟଣା ଘଟୁଛି ସେହି ସମୟରେ ହିଁ ସେଥିରେ ଫୁଲଷ୍ଟପ୍ ବିନ୍ଦୁ ଲଗାଅ। ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁ, ଯାହା ହେବାର ଥିଲା ତାହା ହେଉଛି। ନିଜେ ସାକ୍ଷୀ ହୋଇ ଦେଖ ଏବଂ ଆଗକୁ ବଢ଼ି ଚାଲ।
ତେଣୁ ବାବା ଆଜି କହୁଛନ୍ତି ତିନୋଟି ବିନ୍ଦୁର ତିଲକ ଆମେ ଅମୃତ ବେଳାରୁ ଲଗେଇବା। ଯଦି ଅମୃତ ବେଳାରେ ତିନିଟା ବିନ୍ଦୁର ସ୍ମୃତି ତିଲକ ଲଗେଇବା, ଅର୍ଥାତ୍ ତିନୋଟି ବିନ୍ଦୁର ସ୍ମୃତିରେ ରହିବା, ତାହେଲେ ଆମେ ସାରାଦିନ ବ୍ୟର୍ଥରୁ ମୁକ୍ତ ହେଇପାରିବା, ଆମେ ବିଜୟୀ ରତନ ହେଇପାରିବା। ତେଣୁ ତିନୋଟି ବିନ୍ଦୁ କ'ଣ? ପ୍ରଥମ ବିନ୍ଦୁ ମୁଁ ଆତ୍ମା ବିନ୍ଦୁ, ଦ୍ୱିତୀୟ ବିନ୍ଦୁ ମୋର ପିତା ପରମାତ୍ମା ମଧ୍ୟ ବିନ୍ଦୁ, କିନ୍ତୁ ସେ ଗୁଣ ଶକ୍ତିରେ ସିନ୍ଧୁ। ତୃତୀୟ ବିନ୍ଦୁ କ'ଣ? ଡ୍ରାମା ବିନ୍ଦୁ। ଡ୍ରାମା ବିନ୍ଦୁ ଅର୍ଥାତ୍ କ'ଣ? ଯାହା ବି ଘଟିଲା ଘଟଣା, ଏଥିରେ କଲ୍ୟାଣ ରହିଛି ନିଶ୍ଚିତ ରୂପେ। ଯଦି ଅକଲ୍ୟାଣ ଦେଖାଗଲେ ମଧ୍ୟ ସେଥିରେ କଲ୍ୟାଣ ଭରି ରହିଛି। ଯଦି ସେଥିରେ କଲ୍ୟାଣ ହିଁ କଲ୍ୟାଣ ଅଛି, ତାହେଲେ ମୋ ମନରେ ଆଉ କାହିଁକି ହେଲା, କ'ଣ ପାଇଁ ହେଲା, କିଏ କଲା, ଏଭଳି କ୍ୟୁଁ କ୍ୟା କୈସେର ବ୍ୟର୍ଥର କୋଶ୍ଚେନ୍ ଆଉ ଉଠେଇବାର ନାହିଁ। କାରଣ ବ୍ୟର୍ଥର କୋଶ୍ଚେନ୍ ଯଦି ଉଠେଇବା ତାହେଲେ ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଥିବ, ବ୍ୟର୍ଥର ସାଗର ହେଇଯିବ, ଯେଉଁଥିରେ କି ସବୁ ଶକ୍ତି ନଷ୍ଟ ହେଇଯିବ। ତେଣୁ ଆମେ ତିନୋଟି ବିନ୍ଦୁ ରୂପକ ସ୍ମୃତିର ତିଲକ ଆମେ ଅମୃତ ବେଳାରୁ ଲଗେଇବା, ଅର୍ଥାତ୍ ଦିନ ସାରା ତାହା ସ୍ମୃତିରେ ରହିବ। ଆଉ ଦିନ ସାରା ଯଦି ତିନୋଟି ବିନ୍ଦୁର ସ୍ମୃତି ରହିବ, ତାହେଲେ ଆମେ ପରମପିତା ପରମାତ୍ମାଙ୍କ ସହିତ ସଦାବେଳେ ଆମେ ସମ୍ବନ୍ଧ ଯୋଡ଼ିପାରିବା ଆଉ ଆମେ ବହୁତ ଭାଗ୍ୟର ଖାତା ଜମା କରିପାରିବା।
ସ୍ଲୋଗାନ, ଯଦି ପରିବର୍ତ୍ତନ ଶକ୍ତି ଦ୍ୱାରା ବ୍ୟର୍ଥ ସଂକଳ୍ପର ପ୍ରବାହର ଶକ୍ତିକୁ ସମାପ୍ତ କରିଦେବ, ତେବେ ସମର୍ଥ ହୋଇଯିବ।
ତେଣୁ ଆମେ ପ୍ରଥମ ପରିବର୍ତ୍ତନ ଶକ୍ତି ଯେ ଦ୍ୱାରା ଆମେ ବ୍ୟର୍ଥ ସଂକଳ୍ପର ପ୍ରବାହକୁ ଆମେ ସମାପ୍ତ କରିବା। ତେଣୁ କ'ଣ ପରିବର୍ତ୍ତନ କରିବା ଯାହାଫଳରେ ଆମେ ସମର୍ଥ ହୋଇପାରିବା? ପ୍ରଥମ ଉଠିବା ମାତ୍ରକେ ସକାଳୁ ଉଠି ଅମୃତ ବେଳାରୁ ମୁଁ କିଏ, ମେ କ'ଣ, କ'ଣ ଉତ୍ତର ଆସିଲା? ମୁଁ ଏକ ଆତ୍ମା। ଧୀରେ ଧୀରେ ତାପରେ ପୁଣି କ'ଣ ପରିବର୍ତ୍ତନ କରିବା? ମୁଁ କାହାର, ମୋର ପିତା କିଏ? ସର୍ବଶକ୍ତିବାନ ପରମ ପିତା ପରମାତ୍ମା ମୋର ପିତା। ଯଦି ମୋର ପିତା ସର୍ବଶକ୍ତିବାନ ପରମ ପିତା ପରମାତ୍ମା, ତାହେଲେ ସବୁ ପ୍ରକାର ପ୍ରାପ୍ତି କାହା ସହିତ, କାହାଠାରୁ ମିଳିବ? ସର୍ବଶକ୍ତିବାନ ପିତାଙ୍କ ପାଖରୁ ସର୍ବପ୍ରାପ୍ତି ମିଳିବ। ଏବଂ ସବୁ ସମ୍ବନ୍ଧ ମଧ୍ୟ କାହା ସହିତ? ପରମ ପିତା ପରମାତ୍ମାଙ୍କ ସହିତ। ପୁଣି ଆମେ ଯେତେବେଳେ ସ୍ନାନ କରିବା, ସେତେବେଳେ ଆମେ କ'ଣ ଅନୁଭବ କରିବା? ଏଇ ଆତ୍ମା ରୂପକ ଚୈତନ୍ୟ ମୂର୍ତ୍ତିର ଏ ଶରୀର ହେଉଛି ମନ୍ଦିର। ଏ ଆତ୍ମା ଚୈତନ୍ୟ ମୂର୍ତ୍ତିକୁ କିଏ ପସନ୍ଦ କରିଛନ୍ତି? ପରମ ପିତା ପରମାତ୍ମା ହିଁ ପସନ୍ଦ କରିଛନ୍ତି। ତେଣୁ ଏଇ ଶରୀର ରୂପକ ମନ୍ଦିରର ଦେଖଭାଲ କରିବାର ଦାୟିତ୍ୱ ସ୍ୱୟଂ ପରମ ପିତା ପରମାତ୍ମା ମୋତେ ନିମିତ୍ତ ରୂପରେ ରଖିଛନ୍ତି। ତେଣୁ ମୁଁ ଆତ୍ମା ନିମିତ୍ତ ହୋଇ ଏହି ଶରୀରର ଦେଖଭାଲ କରୁଛି। ତାପରେ ଆମେ ଯେତେବେଳେ ପାଠ ପଢ଼ିବାକୁ ଯିବା, ମୁରଲୀ କ୍ଲାସ୍ ଯିବା, ସେତେବେଳେ ମୁଁ ହେଉଛି କିଏ? ଗଡଲି ଷ୍ଟୁଡେଣ୍ଟ। ମୁଁ ଯଦି ଗଡଲି ଷ୍ଟୁଡେଣ୍ଟ, ମୋତେ କିଏ ପଢ଼େଇବେ ଆଉ କେଉଁଠୁ ଆସି ପଢ଼େଇବେ? ମୋତେ ପରମ ପିତା ପରମାତ୍ମା ପରମ ଧାମରୁ ଆସି ପଢ଼େଇବେ। ଏବଂ କାହାକୁ ପଢ଼େଇବେ? ଆତ୍ମାକୁ ପଢ଼େଇବେ। କ'ଣ କ'ଣ ପଢ଼େଇବେ? ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରାଜଯୋଗର ଶିକ୍ଷା ଦେବେ। ତେଣୁ ମୁରଲୀର ଗୋଟିଏ ଗୋଟିଏ ପଏଣ୍ଟ ଆମେ ତାକୁ ପଦ୍ମ ସମାନ ଅନୁଭବ କରିବା, କାରଣ ଗୋଟିଏ ପଏଣ୍ଟ ମିସ୍ ହେଲେ ପଦ୍ମ ମିସ୍ ହେଇଗଲା, ଏବଂ ପଦ୍ମ କେବଳ ମିସ୍ ହେଲା ନାହିଁ, ଜନ୍ମ ଜନ୍ମର ରାଜ୍ୟ ଭାଗ୍ୟ ମିସ୍ ହେଇଗଲା। ତେଣୁ ଏକାଗ୍ରତାର ସହିତ ମୁରଲୀ କ୍ଲାସ୍ରେ ବସିବା। ଏଇଭଳି ନିଜ ଭିତରେ ଭିନ୍ନ ଭିନ୍ନ ଷ୍ଟେପ୍ରେ ପରିବର୍ତ୍ତନ ଶକ୍ତି ବାବା ଆମକୁ ଯେଉଁ ବତେଇଛନ୍ତି, ଏଇ ପରିବର୍ତ୍ତନ ଶକ୍ତିକୁ ଯଦି ଆମେ ବ୍ୟବହାରରେ ଆଣିବା, ତାହେଲେ ବ୍ୟର୍ଥ ସଂକଳ୍ପର ପ୍ରବାହ ବନ୍ଦ ହେଇଯିବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ।
ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ।